ଆସନ୍ତାକାଲି ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ଏକଦମ ସୁନିଶ୍ଚିତ କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବ ନାହିଁ। ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ପଦ୍ମପୁରରୁ ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର, ତମାମ ଚିତ୍ର ବର୍ତ୍ତମାନ କେମିତି ସାମ୍ନାକୁ ଆସୁଛି? ଫ୍ଲାଗ ମାର୍ଚ୍ଚ ଚାଲିଛି ବର୍ତ୍ତମାନ ବୋଧହୁଏ।
ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ସୁରକ୍ଷା ଦୃଷ୍ଟିକୋଣରେ ପୋଲିସ ବିଭାଗ ପକ୍ଷରୁ ତତ୍ପରତା ଦେଖିପାରୁଥିବେ। ଆପଣ ସେହି ଚିତ୍ର ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ପଦ୍ମପୁର ସହରର ଯେଉଁ 11ଟି ୱାର୍ଡ ରହିଛି, 11ଟି ୱାର୍ଡରେ ବରଗଡ଼ ଏସ୍ପିଙ୍କ ସମେତ ଯେଉଁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ଫ୍ଲାଗ ମାର୍ଚ୍ଚ ଚାଲିଛି। ଏବଂ ନିଶ୍ଚିତ ଭାବରେ ବରଗଡ଼ ଏସ୍ପି ମଧ୍ୟ ପୂର୍ବରୁ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାରର କମ୍ପ୍ରମାଇଜ କରାଯିବ ନାହିଁ, ଯେଉଁ ବ୍ୟକ୍ତି ବିଶେଷ ମାନେ ଯଦି ଆଇନର ଉଲ୍ଲଂଘନ କରିବେ ତାଙ୍କୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ସାର୍, କହିବେ ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଫ୍ଲାଗ ମାର୍ଚ୍ଚ ଗୋଟେ ଆମର କନଫିଡେନ୍ସ ବିଲ୍ଡିଂ ମେଜର ଅଛି କି ଆମେ ଆଭେଲେବଲ୍ ଅଛନ୍ତି, ଆମେ ତତ୍ପର ଅଛନ୍ତି, ଆମେ ଆଲର୍ଟ ଅଛନ୍ତି। ଆପଣଙ୍କର କ'ଣ ଯେକୌଣସି ବି କିଛି ଅଭିଯୋଗ ଅଛି, we will respond immediately, promptly, ଆଉ ତାଙ୍କ ଉପରେ ଇମିଡ଼ିଏଟଲି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ପଦ୍ମପୁର ସହରରେ ଆଜି 11ଟି ୱାର୍ଡରେ ଆପଣ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏହା ବ୍ୟତୀତ ଆଉ କେଉଁ କେଉଁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ହେବ ଏବଂ ଯେଉଁ ରାତି ପାହିଲେ ଆପଣଙ୍କ ନିର୍ବାଚନକୁ ନେଇ ଆପଣ କ'ଣ କ'ଣ ପୋଲିସ ବିଭାଗ ପକ୍ଷରୁ ଆପଣ ପଦକ୍ଷେପ ନେଉଛନ୍ତି?
ଆମର ସକାଳରୁ ସବୁ ଅଲଗା ଅଲଗା ପଞ୍ଚାୟତ ଲେଭେଲରେ ବି ଫ୍ଲାଗ ମାର୍ଚ୍ଚ ହେଇଛି। CRPF, BSF, ଆମର ଷ୍ଟେଟ୍ ପୁଲିସ ଫୋର୍ସ ଆଉ ଜିଲ୍ଲା ପୁଲିସ ସବୁ ଯାଇ ଯାଇକି କରିଛନ୍ତି। ଆଜି ଦିନର ବେଳା ଅଲରେଡ଼ି 15ଟା ପାଖାପାଖି ଫ୍ଲାଗ ମାର୍ଚ୍ଚ ହେଇସାରିଛି। ଏବେ ବି କଣ୍ଟିନ୍ୟୁ ହେବ। ଇଭିନିଂ ସମୟରେ ସବୁ ଜାଗାରେ ଆଉ ଗୋଟେ ରାଉଣ୍ଡ ଚାଲିବ ଆଣ୍ଡ will ଏନସିଓର କି ଯେ ଜାଗାରେ ଟିକେ କ୍ରିଟିକାଲ ଏରିଆ ଅଛନ୍ତି, ସେ ଜାଗାରେ ଯାଇ ଲ ଆଣ୍ଡ ଅର୍ଡର ହେଇପାରେ, ସେଇଠି ଆମେ ଯାଇ ଯାଇକି ଫ୍ଲାଗ ମାର୍ଚ୍ଚ କରିବା।
ତ କେଉଁ ଦିଗକୁ ବେଶୀ ଫୋକସ୍ କରୁଛି ପୋଲିସ?
ଆମେ ଆମର ପୁରା ଭଲନରେବିଲିଟି ମ୍ୟାପିଂ ହିସାବରେ ପୁରା ଯେ ଆସେମ୍ବଲି କନଷ୍ଟିଟ୍ୟୁସନ୍ସର ଏରିଆ ଅଛି, ସେରେ ଅଲଗା ଅଲଗା କ୍ୟାଟେଗରାଇଜ କରିଛନ୍ତି ଆଣ୍ଡ we are ଏନସିଓରିଂ କି ସବୁ ପଏଣ୍ଟକୁ ଆମେ ଟଚ୍ କରିବେ। କିଛି ପଏଣ୍ଟକୁ ଆମେ ବାଇ ୱାକିଂ ଯାଉଛନ୍ତି, କିଛି ପଏଣ୍ଟରେ ବାଇ ଭେହିକଲ୍ ଯାଉଛନ୍ତି, but we are touching all the critical points.
ତ ପଦ୍ମପୁର ଯେହେତୁ ମାଓ ପ୍ରବଣିତ ଅଞ୍ଚଳ, ତାହାକୁ ଦେଖି କ'ଣ ଲୋକମାନଙ୍କୁ ଆପଣ ବାର୍ତ୍ତା ଦେଉଛନ୍ତି ମତଦାନ ସେଣ୍ଟରକୁ ଭୋଟରମାନେ ଆସିବା ପାଇଁ?
ଆପଣ ପୁରା ଆସନ୍ତୁ ଆପଣଙ୍କର ନିୟର ବାଇ ପୋଲିଂ ଷ୍ଟେସନରେ, କିଛି ଭୟ ରଖିବା ପାଇଁ ଦରକାର ନାହିଁ। ପୁଲିସ ସାଇଡ଼ରୁ ଆମର 15ଟା ଆଣ୍ଟି ନକ୍ସଲ ଅପରେସନ୍ ଚାଲିଛି। ସେରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, SOG, DVF କାଲି ସକାଳରୁ ସେମାନେ ଜଙ୍ଗଲରେ ଅଛନ୍ତି। ସେମାନେ ଏନସିଓର କରିଛନ୍ତି କି ଭଲରେ କମ୍ବିଂ ହଉ, ଏରିଆ ଡମିନେସନ୍ ହଉ, ଯେ କାହିଁକି ସେ ଠିକ୍ରେ ହେବ ତ କାଲିର ଆମର ପୋଲିଂ ପୁରା ଶାନ୍ତି ଶୃଙ୍ଖଳାରେ ହେଇପାରିବ। ତ ଆମେ ପୁରା ତତ୍ପର ଅଛନ୍ତି, ଆମେ ପ୍ରତିବଦ୍ଧ ଅଛନ୍ତି କେମିତି କରିକି ସବୁ ଲୋକମାନଙ୍କର ସେଫ୍ଟି ଏନସିଓର କରିବେ କି ସେମାନେ ଆସିକି ନିଜର ଭୋଟ ଦେଇପାରିବେ।
କେତୋଟି ସେନ୍ସିଟିଭ ବୁଥ୍ ଅଛି, କେତୋଟି ମାଓ ପ୍ରବଣିତ ବୁଥ୍ ଅଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ଆପଣ କରିଛନ୍ତି?
ଆମର 319 ବୁଥ୍ ଭିତରରୁ 112 ବୁଥରେ ଆମେ CAPF ମାନେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସରେ ଡିପ୍ଲୟମେଣ୍ଟ କରିଛି। ଆଉ ଏ ସବୁ ଜାଗାରେ half section of force static deployment ହେବ, ପ୍ଲସ୍ ମୋବାଇଲ ପାର୍ଟି ବି ଅଲଗା ଅଲଗା ଏରିଆରେ ବୁଲୁଛନ୍ତି।
ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆଉ ଇଏ ହେଉଛି ପଦ୍ମପୁର ସହରର ଦୃଶ୍ୟ। 11ଟି ବୁଥ୍ ଯେଉଁ ରହୁଛି, 11ଟି ବୁଥରେ ଫ୍ଲାଗ ମାର୍ଚ୍ଚ କରାଚାଲିଛି। ଆପଣ ସେହି ଦୃଶ୍ୟ ଦେଖୁଥିବେ। ବରଗଡ଼ ଏସ୍ପି ନିଜେ ଉପସ୍ଥିତ ରହିବା ସହିତ ଯେଉଁ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ଛକ ପଦ୍ମପୁର ସହର ରହିଛି, ବିଭିନ୍ନ ଛକ ଦେଇ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଏବଂ ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁ ପଦ୍ମପୁର ସହର ସମେତ ଦିନ ତମାମ ଆଜି ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ଏବଂ ଅର୍ଥାତ୍ ଯେଉଁ ସ୍ଥିତି ଚିତ୍ର ସାମ୍ନାକୁ ଆସୁଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି, ପ୍ରତିଟି ଦିଗକୁ ଟଚ୍ କରାଯାଉଛି, ଯେମିତି ବରଗଡ଼ ଏସ୍ପି କହୁଥିଲେ, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ସାଲିସ ବା କମ୍ପ୍ରମାଇଜ ନାହିଁ। ଯିଏ ନିୟମ ଉଲ୍ଲଂଘନ କରିବ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହି ବାର୍ତ୍ତା ଦେଇଛନ୍ତି ବରଗଡ଼ ଏସ୍ପି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ପୂର୍ବରୁ ମଧ୍ୟ ପୋଲିସ ଏବଂ ଯେଉଁ କେନ୍ଦ୍ରୀୟ ପୋଲିସ ବିଭାଗର 4ଟି ପ୍ଲାଟୁନ୍ ମଧ୍ୟ ଉପସ୍ଥିତ ଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ। କିନ୍ତୁ ଆଜି ମଧ୍ୟ କେନ୍ଦ୍ରୀୟ ଟିମ୍କୁ ବଢ଼ାଇ ଦିଆଯାଇଛି, ଆଉ 5ଟି ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ବିଭାଗ ମଧ୍ୟ ଆସିଛନ୍ତି। 9 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି। ଏହା ବ୍ୟତୀତ 34ଟି ପ୍ଲାଟୁନ୍ ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ରଖାଯାଇଛି। ଏହା ବ୍ୟତୀତ ASI, SI, senior officer ମାନେ ଉପସ୍ଥିତ ଅଛନ୍ତି।
କିଭଳି ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ସୁରୁଖୁରୁରେ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିବେ, ନିର୍ଭୟ ହିସାବରେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ତମାମ ପଦକ୍ଷେପ ନିଆଯାଇଛି। ଆପଣ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କୌଣସି ପ୍ରକାରର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାହାକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି। ଅନ୍ୟପଟେ ଯେଉଁ ଭୋଟରମାନଙ୍କୁ ମଧ୍ୟ ବାର୍ତ୍ତା ଦେଉଛନ୍ତି ଏସ୍ପି, କୌଣସି ପ୍ରକାରର ଦ୍ୱନ୍ଦ୍ୱ ନ ରଖି ବୁଥ ସେଣ୍ଟରକୁ ଆସନ୍ତୁ, ଭୋଟ ଦିଅନ୍ତୁ। ଯଦି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ପୋଲିସ ବିଭାଗ ସହିତ ଯୋଗାଯୋଗ କରୁଛନ୍ତି ବୋଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ପ୍ରିୟ,
ଆଜି ରାତି ୟା ଉପରେ କେମିତି ଫୋକସ୍ ରହିବ? ଆଜି ରାତି ଅନେକ ହଲଚଲ ହୋଇପାରେ, ଅନେକ କଥା ସାମ୍ନାକୁ ଆସିପାରେ ଏବଂ ଆମେ ଜାଣିଛେ ନିର୍ବାଚନ ପୂର୍ବରୁ ତା ପୂର୍ବ ରାତି କୋଉଠି ନା କୋଉଠି ଅନେକ ହଲଚଲ ଦେଖିବାକୁ ମିଳିଥାଏ, ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ରାତି ଉପରେ କେମିତି ଫୋକସ୍ ରହିବ? କେମିତି କୌଣସି ଅଞ୍ଚଳ ଲ ଅର୍ଡର ସିଚୁଏସନ୍ ନ ହେବ, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ତାପରେ କେମିତି ପୋଲିସର ଫୋକସ୍ ରହିବ?
ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବ ରାତି ଅନ୍ଧାରୀ ବିଜେ ଅର୍ଥାତ୍ ଟଙ୍କା କାରବାରର ମଧ୍ୟ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସିଥାଏ। ସେଥିପାଇଁ ସ୍ୱତନ୍ତ୍ର ପୋଲିସ ଗଠନ କରାଯାଇଛି। ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ନାକା ପଏଣ୍ଟ ରହିଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆପଣ ନୂଆପଲ୍ଲା ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ଏହା ବ୍ୟତୀତ ଛତିଶଗଡ଼ ରାଜ୍ୟର ଯେଉଁ ବର୍ଡର ରହିଛି, ଏହି ଅଞ୍ଚଳରେ 22ଟି ନାକା କରାଯାଇଛି। 22ଟି ନାକା ପଏଣ୍ଟରେ ଜଣେ ଜଣେ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ବ୍ୟତୀତ ଆଜି ରାତି ତମାମ ବରଗଡ଼ ପୋଲିସ ବିଭାଗ, ସିଆରପିଏଫ ଏବଂ ଯେଉଁ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନେ ସମସ୍ତ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଭୋଟରମାନଙ୍କୁ କିଭଳି ପ୍ରାର୍ଥୀମାନେ କି ନେତାମାନେ ପ୍ରଭାବିତ କରିପାରିବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ 319 ବୁଥ ଅଛି, 19 ବୁଥରେ ମଧ୍ୟ ଜଣେ ଲେଖାଏଁ ପୋଲିସ ଅଧିକାରୀ ଅଛନ୍ତି, କାରଣ ପୋଲିଂ ପଏଣ୍ଟରେ ମଧ୍ୟ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ମହେନ୍ଦ୍ର, ଫ୍ଲାଗ ମାର୍ଚ୍ଚ କେଉଁଠି କେଉଁଠି କରାଯିବ? ଏବେ ତ 11ଟି ବୁଥରେ ଆପଣ ଯେମିତି କହୁଥିଲେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଆଗକୁ କେଉଁଠି କେଉଁଠି ଫ୍ଲାଗ ମାର୍ଚ୍ଚ କରାଯିବ, ସୂଚନା କ'ଣ?
ଦେଖନ୍ତୁ, ପଦ୍ମପୁର ସହରର 11ଟି ୱାର୍ଡ ଯେଉଁ ରହୁଛି, ବିଭିନ୍ନ ବଡ଼ ବଡ଼ ରାସ୍ତା ରହିଛି ଏବଂ ସହରର କୋଣ ଅନୁକୋଣରେ ପଦ୍ମପୁର ଆଦର୍ଶ ଥାନାର ପୋଲିସ ଅଧିକାରୀ, ଖୋଦ୍ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସହରର କୋଣ ଅନୁକୋଣକୁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଏହା ବ୍ୟତୀତ ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ହୋଇସାରିଛି। ରାତି ମଧ୍ୟ ଯେଉଁ ବଡ଼ ବଡ଼ ଗାଁ ରହିଛି, ବଡ଼ ବଡ଼ ସହର ରହିଛି, ସେହି ସ୍ଥାନରେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଯେଉଁ ଫ୍ଲାଗ ମାର୍ଚ୍ଚ ହେବ। ଅନ୍ୟପଟେ ଯଦି ଆମେ କହିବା, ବୁଡ଼େନ ଥାନା କୁହନ୍ତୁ, ଜଗଦଲପୁର ଥାନା କୁହନ୍ତୁ, ପାଇକମାଲ ଥାନା କୁହନ୍ତୁ, ଝାରବନ୍ଧ ଥାନା କୁହନ୍ତୁ, ଏହା ବ୍ୟତୀତ ବିଭିନ୍ନ ଯେଉଁ ଫାଣ୍ଡିମାନେ ରହିଛି, ଫାଣ୍ଡିମାନଙ୍କରେ ମଧ୍ୟ ବରିଷ୍ଠ ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସେହି ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ। ଅନ୍ୟପଟେ ଯେଉଁ ପୋଲିସର ଜାହିରକୁ ମଧ୍ୟ ଉପସ୍ଥିତି ଜାହିର କରୁଛନ୍ତି, ତାହାକୁ ମଧ୍ୟ ଭୋଟରମାନଙ୍କୁ ଦେଖାଇବା ପାଇଁ ଫ୍ଲାଗ ମାର୍ଚ୍ଚ ହେଉଛି। କାରଣ ଆପଣ ଜାଣିଛନ୍ତି, କୌଣସି ପ୍ରକାରର ଭୋଟର ଭୟ କରନ୍ତୁ ନାହିଁ, ନିର୍ବାଚନ ମଣ୍ଡଳୀରେ ଥିବା ବୁଥକୁ ଆସନ୍ତୁ ଏବଂ ଭୋଟ ଦାନ କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ନିବେଦନ କରୁଛନ୍ତି ଖୋଦ୍ ଏସ୍ପି। ତ ଆମେ କହିପାରିବା ପୋଲିସ ସକ୍ରିୟ ଅଛି। ଯେଉଁଭଳି ଭାବରେ ଯଦି କାହାର ଆପତ୍ତି ଅଭିଯୋଗ ରହିଥାଏ କି ଭୋଟରମାନଙ୍କୁ କିଏ ପ୍ରଭାବିତ କରୁଛି, ଯଦି ଟୋଲ୍ ଫ୍ରି ନମ୍ବରରେ ଯଦି ପୋଲିସ ଅଧିକାରୀମାନଙ୍କ ପାଖକୁ ଫୋନ୍ କରିବେ, ତାହେଲେ ତୁରନ୍ତ ପୋଲିସ ବିଭାଗ ସେହି ସ୍ଥାନକୁ ଯିବେ ବୋଲି ନିଜେ ଖୋଦ୍ ଏସ୍ପି, ବରଗଡ଼ ଏସ୍ପି ପ୍ରତିଶ୍ରୁତି ଦେଉଛନ୍ତି।